ଆଜିର କବିତା ଅଗ୍ନି, ପଞ୍ଚତତ୍ତ୍ୱ ମଧ୍ୟରେ ଅଗ୍ନି। ଅଗ୍ନି ହିଁ ଦେବତା, ତାପଦାତା, ପୁଣି ଜୀବର ଜୀବନ ଦାତା। ଅଗ୍ନିରୂପୀ ଦେବ ବିରାଜିତ ପୁଣି ଦୃଶ୍ୟମାନ ତ୍ରାଣକର୍ତ୍ତା। ଅଗ୍ନି ହିଁ ଦେବତା, ତାପଦାତା, ପୁଣି ଜୀବର ଜୀବନ ଦାତା। ଅଗ୍ନିରୂପୀ ଦେବ ବିରାଜିତ ପୁଣି ଦୃଶ୍ୟମାନ ତ୍ରାଣକର୍ତ୍ତା। ଅଗ୍ନି ପଞ୍ଚଭୂତ ମଧ୍ୟରେ ଗୋଟିଏ, ଶରୀରର ଉପାଦାନ। ଅଗ୍ନି ତୁଷ୍ଟ ହୁଏ ଘୃତ ଦାନେ ସିନା, ସୃଷ୍ଟି କରେ ଅମ୍ଳଜାନ। ଅଗ୍ନିର ପିଣ୍ଡୁଳା ସୂର୍ଯ୍ୟ ତାରା ମାନେ ଢାଳନ୍ତି ତାପ କିରଣ। ଅଗ୍ନି ନାଶ କରେ ଅଳିଆ ଅସନା, ଅଗ୍ନିର କାର୍ଯ୍ୟ ଦହନ। ଅଗ୍ନି ପାଇଁ ସିନା ତାପ ସୃଷ୍ଟି ହୁଏ, ତାପରୁ ଜନମେ ମେଘ। ଅଗ୍ନି ଜାଳି ଦିଏ ଅଲୋଡ଼ା ଚିଜକୁ, ମୃତ ଶରୀରର ଶବ। ଅଗ୍ନି ହିଁ ସକଳ ଦେବତାଙ୍କ ମୁଖ, ଯଜ୍ଞଘୃତ ଆହରକ। ଅଗ୍ନିରେ ଅର୍ପଣ କରାଯାଏ ଯାହା, ତାହା ଯାଏ ଦେବଲୋକ। ଅଗ୍ନି ରହିଥାଏ ପ୍ରାଣୀର ରକ୍ତରେ, ଅଗ୍ନି ଥାଏ ପଥରରେ। ଅଗ୍ନି ପୁଣି ଜଳେ ଜଠର ଜ୍ୱାଳାରେ, ଲୋଭୀ ବିକଳ ପ୍ରାଣରେ। ଅଗ୍ନିରେ ପ୍ରକଟ ହୁଏ କ୍ରୋଧାନଳ, କରିପାରେ ସୃଷ୍ଟି ଧ୍ୱଂସ। ଅଗ୍ନିର ଉଦର ଅତ୍ୟନ୍ତ ବୃହତ, ସଂଯମରେ ହୁଏ ବଶ। ଅଗ୍ନି ନିର୍ବାପିତ ହୁଏ ଲୋତକରେ, ପବନର ସିଏ ସାଥୀ। ଅଗ୍ନି ଜଳ ମିଶି ମାଟିକୁ ଉର୍ବର କରୁଥାନ୍ତି ଦିନ ରାତି। ଅଗ୍ନିରୁ ଜନମ, ଅଗ୍ନିରେ ମରଣ, ଅଗ୍ନି ହିଁ ପିଣ୍ଡର ପ୍ରାଣ। ଅଗ୍ନି ବିନା ସୃଷ୍ଟି କଳ୍ପନା କରିବା ହେବ ସିନା ଅକାରଣ। ଅଗ୍ନିରୁ ଜନମ, ଅଗ୍ନିରେ ମରଣ, ଅଗ୍ନି ହିଁ ପିଣ୍ଡର ପ୍ରାଣ। ଅଗ୍ନି ବିନା ସୃଷ୍ଟି କଳ୍ପନା କରିବା ହେବ ସିନା ଅକାରଣ। ଅଗ୍ନି ହିଁ ଦେବତା, ତାପଦାତା, ପୁଣି ଜୀବର ଜୀବନ ଦାତା। ଅଗ୍ନିରୂପୀ ଦେବ ବିରାଜିତ ପୁଣି ଦୃଶ୍ୟମାନ ତ୍ରାଣକର୍ତ୍ତା। ଦୃଶ୍ୟମାନ ତ୍ରାଣକର୍ତ୍ତା, ଦୃଶ୍ୟମାନ ତ୍ରାଣକର୍ତ୍ତା। ଜୟ ଜଗନ୍ନାଥ।